ଦେଶରେ 24 ଘଣ୍ଟାରେ 75,760 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଏବେ ପର୍ଯ୍ୟନ୍ତ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 33,10,235ରେ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ ଦେଶରେ 1023 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟାଙ୍କର ଭୁବନେଶ୍ୱର ଲିଙ୍କ ଥିବା ଜଣାପଡ଼ିଛି। ରିୟା ତାଙ୍କର ଘନିଷ୍ଠ ବନ୍ଧୁ ସିମନ ଖମ୍ବଟାଙ୍କ ସହ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିବା ବେଳେ ଭୁବନେଶ୍ୱରରେ ଡ୍ରଗ୍ସ ମିଳୁଥିବା କଥା କହିଛନ୍ତି। ଏହି ଚାଟ୍ ସାମ୍ନାକୁ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ଜୟ ଶାହା, ଶ୍ରୁତି ମୋଦି, ଗୌରବ ଆୟରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 3384 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତ ସଂଖ୍ୟା ଓଡ଼ିଶାରେ 90,986 ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2128 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ହୋଇଥିବା ବେଳେ 1256ଟି ଲୋକାଲ କେସ୍ ରହିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଜେପି ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ, ଚିକିତ୍ସାଳୟର କର୍ମଚାରୀ, ସ୍ୱର୍ଗରଥ ଓ ଆମ୍ବୁଲାନ୍ସ ଚାଳକଙ୍କୁ କୋଭିଡ ପରିଚାଳନାରେ ବିଶେଷ ସେବା ପାଇଁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ପାରାଦୀପ କୁଜଙ୍ଗ ବ୍ଲକ ବିଶ୍ୱାଳ ଗାଁରେ ଅଘଟଣ। ଗାଧୋଇବାକୁ ଯାଉଥିବା ବେଳେ ଗୋଡ଼ ଖସି ଜଣେ ଯୁବକର ମୃତ୍ୟୁ ହୋଇଛି। ଉକ୍ତ ବ୍ୟକ୍ତିଙ୍କୁ ଗାଁ ପୋଖରୀରୁ ଉଦ୍ଧାର କରିବା ପରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କୋଣାର୍କ ଥାନା ବାବୁଙ୍କ ଦବଙ୍ଗଗିରି। ବଡ଼ପାଟି କରିବାରୁ ଯୁବକଙ୍କୁ ଧରିନେଇ ନିସ୍ତୁକ ପିଟିଥିବା ଅଭିଯୋଗ କଲେ ଯୁବକଙ୍କ ପତ୍ନୀ। ଘଟଣାସ୍ଥଳରେ ଯୁବକ ଜଣକ ଅଚେତ ହୋଇଯିବାରୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାର ସମାଧାନ କରିବାକୁ ଯାଇ ଥାନା ବାବୁଙ୍କ ସାମ୍ନାରେ ଟିକେ ବଡ଼ ପାଟି କରିବାରୁ ଥାନା ବାବୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ଜଣେ ମ୍ୟାଡ଼ାମ୍ ଆଜ୍ଞା ପଚାରିଲି ଯେ 5T ଆମର ସରକାର ଅଛି, ତାକୁ ଫାଇନାଲ୍ କରିଦିଅ ଏଇଠି। ସେ ମ୍ୟାଡ଼ାମ୍ ରାଗିଲେ, ନାଇଁ ମୋ ସ୍ୱାମୀ ଫରୱାର୍ଡ଼ ହଉ। ଏତିକି କହି ମୁଁ ପଳେଇ ଆଇଲି। ମୁଁ କହିଲି 5Tର କିଛି କାମ କରୁନି। ମୁଁ ଆସିବା ଭିତରେ ଛିଡ଼ା ହେଇଛି, ମୋତେ ବଡ଼ ବାବୁ ଆଜ୍ଞା ମୋତେ ଆସି ଭିଡ଼ି ମୋ କଲରରୁ ଧରି ଭିଡ଼ି ନେଇଗଲେ। ଭିଡ଼ି ନେଇ ନିସ୍ତୁକ ବାଡ଼େଇ ଦେଇଛନ୍ତି ଆଜ୍ଞା। ମୋ ଗଣ୍ଠି ଫଣ୍ଠି ବାଡ଼େଇକିରି ପୁରା କାଲା କରି ପକେଇଦେଲେ ଆଜ୍ଞା। ମାନେ ସେନ୍ସ ପଳେଇଲା ତିନି ଚାରି ଥର। ତାପରେ ଘଣ୍ଟେ ପରେ ମୋତେ ନେଲେ ମେଡ଼ିକାଲକୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡାର ଜଣେ ମୃତ ଯୁବକଙ୍କ ଚକ୍ଷୁ ଦାନ କଲେ ପରିବାର ଲୋକେ। ଭୁବନେଶ୍ୱର ଦୃଷ୍ଟିଦାନ ଆଖି ବ୍ୟାଙ୍କକୁ ଯୁବକଙ୍କର ଆଖି ଦାନ କରାଯାଇଛି। ପରିବାର ଲୋକଙ୍କର ଏହି ନିଷ୍ପତ୍ତିକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସର ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିଛି। ରାତି ଅଧିଆ ଚଢ଼ାଉ କରିବା ମହଙ୍ଗା ପଡ଼ିଲା ଭଦ୍ରକ ଜିଲ୍ଲା ଧାମରା ଥାନା ପୋଲିସକୁ। ସାଧା ପୋଷାକରେ ଥିବା ପୋଲିସ ବାବୁମାନଙ୍କୁ ଅଟକାଇଛନ୍ତି ଗ୍ରାମବାସୀମାନେ। ସୂଚନା ଅନୁସାରେ ଏକ ନାବାଳିକା ଅପହରଣ ମାମଲାରେ ପଚରାଉଚରା କରିବା ପାଇଁ 5 ଜଣ ପୋଲିସ ନଳଗୋହିରା ଚିଙ୍ଗୁଡ଼ି ଘେରାରେ ପହଞ୍ଚିଥିଲେ। ହେଲେ ସାଧା ପୋଷାକରେ ଥିବାରୁ ଗ୍ରାମବାସୀମାନେ ପୋଲିସକୁ ଅଟକାଇଥିବା ଜଣାପଡ଼ିଛି। ଖବର ପାଇ ବାଁସଡ଼ା ପୋଲିସ ପହଞ୍ଚି ଅଟକ ପୋଲିସକୁ ଉଦ୍ଧାର କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦେଉପୁର ଗାଁରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିବା ବେଳେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଅଧା ରାସ୍ତାରେ ଗାଡ଼ି ଖରାପ ହୋଇଯିବାରୁ ମହିଳା ଜଣକ ସେହି ସ୍ଥାନରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଖଟିଆ ସାହାଯ୍ୟରେ କିଛି ବାଟ ନିଆଯିବା ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଛି। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ପଇତାପାଣି ଗାଁରେ ଖଟିଆରେ ବୁହା ହେଲେ ନାବାଳିକା ରୋଗୀ। ପେଟ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ଯିବାକୁ ହେଲେ ନାଳ ପାର କରିବାକୁ ପଡ଼ିବ। ହେଲେ ନାଳଟି ଭୁଶୁଡ଼ି ପଡ଼ିଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ପ୍ରାୟ 2 କିଲୋମିଟର ଯାଏ ନାବାଳିକା ରୋଗୀକୁ ଖଟିଆରେ ବୋହି ନେବା ପରେ ଗୋଟିଏ ଗାଡ଼ି ସାହାଯ୍ୟରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା କିଶୋରନଗର ବରାହାପାଟରେ କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ କଲେ ଜିଲ୍ଲାପାଳ। ଏହି ପରିଦର୍ଶନ ସମୟରେ ସ୍ଥାନୀୟ ବିଧାୟକଙ୍କ ସମେତ ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ, ସଦର ବିଡିଓ ଉପସ୍ଥିତ ଥିଲେ। ସେପଟେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଓ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ଦାବି କରିଛନ୍ତି। କଟକ ଜିଲ୍ଲା ମହାନଦୀ ଅବବାହିକାରେ ଥିବା ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତର ହୁଳୁହୁଳା ନାଳରେ 4 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଘୋଡ଼ାବରରୁ ରତାଗଡ଼, ଖଣ୍ଡହତା, ବନ୍ଦାଳ, ଲୋଚନପୁର ଭଳି 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବହୁ ଚାଷ ଜମି ଜଳମଗ୍ନ ମଧ୍ୟ ହୋଇଛି।
ବ୍ଲାକରେ ଦୋକାନୀମାନଙ୍କଠୁ ଆମେ ସାର କିଣୁଛୁ 350 ଟଙ୍କାରେ। ସୋସାଇଟିରେ ସାର ମିଳୁନି। 270 ଟଙ୍କାରେ ସୋସାଇଟି ସାର ଆମକୁ ଦେଉଥିଲା, କିନ୍ତୁ ଏବେ ସାର ନ ମିଳିବାରୁ 350 ଟଙ୍କା ଦେଇକି ଆମେ ବାହାରୁ କିଣୁଛୁ। ତେଣୁ ସରକାର ୟା ପାଇଁ ପଦକ୍ଷେପ କ'ଣ ନିଅନ୍ତୁ।
ପାଣି ଘେରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୁଷ୍ପଗିରି ମହାବିଦ୍ୟାଳୟ। କଲେଜକୁ ମିଳିଥିବା ଫନି ସହାୟତାରେ କଲେଜର କ୍ୟାମ୍ପସ ଭିତରେ ମାଟି ପକାଇ ଉଚ୍ଚା ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇଥିଲେ। ହେଲେ ଏଯାଏଁ କୌଣସି କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ତେବେ କଲେଜ ଭିତରୁ ଜଳ ନିଷ୍କାସନ ଓ ସ୍ଥାନୀୟ ପ୍ରତିକାର ପାଇଁ ସହକାରୀ ଯନ୍ତ୍ରୀଙ୍କ ସହାୟତା ଲୋଡ଼ାଯାଇଛି। ଧସିଲା ଭଦ୍ରକ ଜିଲ୍ଲା ବୈତରଣୀ ନଦୀ ଶାଖା ଗେଙ୍ଗୁଟି ନଦୀବନ୍ଧ। ଫଳରେ ନଦୀବନ୍ଧ ମଝିରୁ ସମ୍ପୂର୍ଣ୍ଣ ଫାଟ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ଅସନ୍ତୋଷ ଦେଖାଦେଇଛି।
ଏଇଭଳିଆ କାମ ହେଇଛି, ଦେଖନ୍ତୁ, ଫାଟି ଆଁ କଲାଣି। ଆଉ ଟିକେ ନଈ ଜଳସ୍ତର ବୃଦ୍ଧି ପାଇଲେ ଏ ଗାଁ ବି ଭାସି ଯାଇପାରେ।
କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ। ଦେଖନ୍ତୁ, ଜଲ୍ଦି ଏହାର ମରାମତି କାମ ଆରମ୍ଭ କରିବା ଲାଗି ପ୍ରଶାସନକୁ ଆମେ ନିବେଦନ କରୁଛୁ।
ଜଳସ୍ତର ବୃଦ୍ଧି ଯୋଗୁଁ ପାଣି ସୁଅରେ ଭାସିଗଲା ଗାଡ଼ି, ଡ୍ରାଇଭର ମୃତ। ସୂଚନା ଅନୁସାରେ ଆନ୍ଦପୁରରେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଆନ୍ଦପୁର ବ୍ଲକ ଅନ୍ତର୍ଗତ ଜଞ୍ଜାଳି ଗାଁ ନିକଟରେ ଘୋଷରା ନାଳ ପାର ହେଉଥିବା ବେଳେ ପାଣି ସୁଅରେ ଗୋଟିଏ ଗାଡ଼ି ଭାସି ଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତର ଚାନ୍ଦପୁର ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା କୋଠାଘର। ପରିବାର ଲୋକେ ଏବେ ଅସହାୟ ଅବସ୍ଥାରେ ଥିବାବେଳେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ପରିବାରକୁ ସହଯୋଗ କରିବା ପାଇଁ ପ୍ରଶାସନ ପାଖରେ ଗ୍ରାମବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଚୁଲିପୁଙ୍ଗା ଗାଁରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦର ଦାସଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘରର 5 ଜଣ ଲୋକେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଉକ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଓଟାଡିହି ବ୍ଲକରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଇତିପୁର, ହାବଳେଶ୍ୱର, ସମଣା ଆଦି ତିନୋଟି ପଞ୍ଚାୟତର 8ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମାର୍ଥାପୁରର ଭୁବନ ବ୍ଲକ ରାମିଆଳ ନଦୀର ବ୍ରିଜ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଜୟପୁର, କୀର୍ତ୍ତନପୁର, ମାର୍ଥାପୁର ପଞ୍ଚାୟତର ଆଦିପୁର, ଓଢ଼ଣା, ମାଳପୁରା ଓ ଯମୁନାକୋଟ ଆଦି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀ ଜଳକା, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଆସବାବପତ୍ର ନଷ୍ଟ ମଧ୍ୟ ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଣିକେଶ୍ୱରୀ ମନ୍ଦିରରେ ଆଜି ନବାନ୍ନ ଲାଗି ହୋଇଛି। ପରେ ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ନବାନ୍ନ ଭକ୍ଷଣ କରିଛନ୍ତି ଲୋକେ। ତେବେ କରୋନା କଟକଣା ଯୋଗୁଁ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବାରଣ କରାଯାଇଛି। ଅସହାୟ ଅବସ୍ଥାରେ ତିନି ଶିଶୁଙ୍କୁ ଉଦ୍ଧାର କଲା ବାଲେଶ୍ୱର ଚାଇଲ୍ଡ ଲାଇନ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତାରିକାଶୁଣି ଗାଁର ସୀତାରାମ ସିଂ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପତ୍ନୀ ତିନି ଶିଶୁଙ୍କୁ ଲାଳନ ପାଳନ କରିବାରେ ଅକ୍ଷମ ହୋଇଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟି ପହଞ୍ଚି ତିନି ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ଗୃହରେ ଭର୍ତ୍ତି କରିଛି।